ଆଜ୍ଞା, ସମ୍ଭାଳନ୍ତୁ ଏଥର।
କଣ କରିଛି?
ରାଧା ଏଥର ଆପଣଙ୍କ ଭାଣ୍ଡା ଫୋଡ଼ି ମାନେ ଖୋଲିଦେବାକୁ ବସିଛି।
ରାଧା ମୋର କିଛି କରିପାରିବନି।
ଆପଣଙ୍କ ମାଣ୍ଡିଆ ଫଟେଇ ଦବ ଆଜ୍ଞା।
ସେ କିଛି କରିପାରିବନି।
କରିପାରିବନି? ମୁଁ ଯେତିକି ଖବର ପାଇଛି, ତା ପାଖରେ ସବୁ ପ୍ରମାଣ ତା ପାଖରେ ଅଛି।
ତା ମାନେ ମୁଁ ଯୋଉ ପ୍ରମାଣଟା ରଖିଛି, ରାଧା ଚାରି ପାଞ୍ଜିରୁ ଯିବ। ଯୋଗେଶ ଆଉ ରାଧାର ଅଶ୍ଳୀଳ ଭିଡ଼ିଓ ମୋ କମ୍ପ୍ୟୁଟର ଏବେ ଲୋଡ୍ ହେଇକି ଅଛି। ଟିକିଏ ମୁହଁ ଖୋଲିଲେ ସେ ସବୁକୁ ମୋର ଫ୍ଲାସ୍ କରିଦେବି।
ସିଏ ବି ରଖିଛି ଆଜ୍ଞା। ଆପଣ ମଦ ନିଶାରେ ତାକୁ ଯୋଉ ଯୋଉ କଥା କହିଦେଲେ, ସିଏ ତା ମୋବାଇଲରେ ସବୁ ରେକର୍ଡ କରିକି ରଖିଛି।
ଆରେ ମାନେ?
ଖାଲି ସେତିକି ନୁହେଁ।
ଆଉ?
ଯଦି ଯୋଉ ସାମ୍ବାଦିକ ପରମାକୁ ଯୋଗେଶ ଆପଣ ମିଶିକି ମାରିଥିଲେ, ସେଇ ପ୍ରମାଣ ବି ସେ ରେକର୍ଡ କରିକି ରଖିଛି।
ତା ମାନେ ରାଧା?
ଖାଲି ସେତିକି ନୁହେଁ ଆଜ୍ଞା।
ପୁଣି ଆହୁରି କଣ କରୁଛି?
ସିଏ ଯୋଗେଶ ଆଉ ଆପଣଙ୍କୁ ଦି ଜଣ ଯାକୁ ପୋଲିସରେ ଫସେଇ ଦେବାକୁ ସିଏ ବସିଛି।
ଆରେ ହେ ପାଣିକିଆ, ଶୁଣୁ ଶୁଣୁ, ମୁଁ କାଲି ରାତିରେ ଅଫିସକୁ ଗଲାବେଳେ ଯୋଗେଶଟା ମୋ କମ୍ପ୍ୟୁଟରରେ ବସି କଣ ଗୋଟେ କରୁଥିଲା।
ହଁ।
ଆଉ ମୁଁ ଯେତେ ପଚାରିଲି ସେ କିଛି କହିଲେନି ଆଉ।
ଏଥର ବୁଝିଲେ ତ?
ହଁ।
ମତେ ଲାଗୁଛି ଆପଣଙ୍କ କଥାରାକ ମତେ କିନ୍ତୁ ପୋଚା ଅଣ୍ଡା ପରି ବାସୁଛି ଆଉ।
ମୁଁ ରାଜ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ମୋ ସାଙ୍ଗରେ ନଖରାମି କଲେ ବଜେଇ ଦେବି ଧାକ ଧିନ୍ଦା ଗିଡ଼ି ଧିନ୍ଦା ଧିନ୍ଦା।
ମତେ ଲାଗୁଛି ଆପଣ ଯୋଗେଶ ବାବୁ ଯେମିତି କଲେଣି କାମ, ଆପଣଙ୍କ ଫନ୍ଦା ସବୁ ବନ୍ଦ କରିଦେବେ।
କିଛି ହବନି। ମୋ ସାଙ୍ଗରେ ଡବଲ କ୍ରସ୍ ଖେଳିବାକୁ ହେଲେ ମରିବ। ଏ ରାଜ କୁନ୍ଦ୍ରା ତା ନିଜ ହନିମୁନ ରାତିର ଭିଡ଼ିଓ ବେପାର କରି ତା ବେପାରଟାକୁ ସେ ଶୁଭ ପକେଇଥିଲା। ମୋ ସାଙ୍ଗରେ ନଖରାମି କଲେ ସିଧା ମାରିଦେବି। ଶଳାକୁ ବିୟର ବୋତଲରେ ମଦ ବଟିକା ଦେଇ ପାଞ୍ଚ ମହଲୁ ଛାତ ଉପରୁ ନେଇକି ପେଲି ଦେବି। ପୋଲିସ ରିପୋର୍ଟ ଦବ, ନିଶାଗ୍ରସ୍ତରେ ପାଞ୍ଚ ମହଲା ତଳୁ ପଡ଼ି ମଲ।
ବାह ବାହ ବାହ, ମାନିବାକୁ ପଡ଼ିବ ରାଜ କୁନ୍ଦ୍ରା।
ଆରେ ସ୍ୱାତି, ତୁ?
ତମେ ହଉଛ ଗୋଟିଏ କଂସ ମାମୁଁ। ଏଡ଼େ ବଡ଼ ସ୍ୱାର୍ଥପର ତମେ। ତମକୁ ଆମେ ନିଜର ବୋଲି ଭାବୁଥିଲୁ, ହେଲେ ତମେ।
ରାମପୁରୀ ଚାକୁ ଦେଖିଛୁ? ଚାକୁ ପ୍ରପର ୟୁଜ୍ କଲେ ଆମ୍ବୁଲ କଟିବ।
ହଁ, କାଟି ଦିଅନ୍ତୁ।
ଆଉ ଟିକିଏ ଯଦି ମିସୟୁଜ୍ କରିବୁ, ସିଧା ମୁଣ୍ଡଟା କଟିଯିବ।
ପାରିବୁନି ରାଜ କୁନ୍ଦ୍ରା, ତୁ ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ ନା? ନାଇଁ, ତୋ ଅସଲ ଚେହେରାଟା ଆଜି ଧରା ପଡ଼ିଯାଇଛି। ଖାଲି ଆଗକୁ ଦେଖ, ତୋ ଅବସ୍ଥା ମୁଁ କଣ କରୁଛି।
ଏ, କଣ କରିବୁ? ନାଇଁ ନାଇଁ, କଣ କରିବୁ କହନି। ଝିଅ ପିଲାଟା, ଏ ମର୍ଦ ଲୋକ ସାଥିରେ ଲାଗୁଛୁ, ତୁ କଣଟେ କରିବୁ କହିବୁ?
କଣ କରିବି?
କଣ?
କଣ କରିବି ଦେଖିବୁ ତ?
ହଁ।
କାଲି ରାତିରେ ମୋ ଭାଇ ତା କମ୍ପ୍ୟୁଟରରୁ ତା କଳା ଧନ୍ଦାର ପ୍ରମାଣ ଆଣି ସାରିଛି। ଏଥର ତୁ ଦବାଇ ଦେବୁନି, ଯିବୁ ସେଇ ଛାଡ଼ା ପଡ଼ା ଜେଲକୁ।
ଆରେ ଭାଣେଜି, ମୁଁ ତ କୁଆଡ଼େ ଯିବି ସେ କଥା ସମୟ କହିବ, ବୁଝିଲୁ?
ହଁ।
କିନ୍ତୁ ମୁଁ ଯିବା ପୂର୍ବରୁ ତୁ ମୋ ସାଙ୍ଗରେ ଯିବୁ ନା ଆଉ।
ମାନେ?
ମାନେଟା ହେଲା ତୋର ମୁଁ ଗୋଟେ ସ୍ମୃତି ରଖିବି ଆଉ ଗୋଟେ ଛୋଟିଆ ହଟ୍ ଭିଡ଼ିଓଟା କରିବି ଆଉ। କଣ ଭାଣେଜି, ଯିବା ଭିତରକୁ ଯିବା?
ଆଜ୍ଞା।
ହଁ।
ଟିକେ ରୁହନ୍ତୁ। କାଲି ମୁଁ 5G mobile କିଣିଛି। ଆପଣ ଯଦି ସେଣ୍ଡ କରିକି ମୋ ଠିକି ଟିକେ ପୁରେଇ ଦଅନ୍ତେ, ମୁଁ ରାତି 12ଟା ପରେ ଟିକେ ଦେଖନ୍ତି ନା।
ସତେ? ଭାଣେଜି, ଯିବା ଭିତରକୁ?
କଣ? ମାନେ?
ଆଜ୍ଞା, ମାଇଲା କି ନାଇଁ ଆଜ୍ଞା? ଏମିତି ଶୁଭିଲା ତ ଟିକେ ଟିକେ।
ଆରେ ପଣିକିଆ।
ଆଜ୍ଞା।
ଢୋକିନି ମାଇଲା ରେ।
ସତେ?
ଢୋକିନି ମାଇଲା।
କାଟିଥବ।
ମତେ ଭାରି ଦୁଷ୍ଟ ଗଲା ଆଉ।
କଣ କରିବା?
ମାନେ?
ଓ, କ୍ୟାମେରାଟାକୁ ଅନ୍ କଲା। ଏବେ ସୁଟିଂ ଆରମ୍ଭ। ହ୍ୟାଲୋ। ହ୍ୟାଲୋ, ଆସୁନୁ।
ଛାଡ଼ିଦିଅ ମତେ, ଛାଡ଼ କହୁଛି।
ଜୋରେ ମାଇଲେ କିରେ?
ମତେ ଶୁଭିଲା ଟିକେ ଟିକେ।
ଆରେ, ତୁ ହାରାମଜାଦେ, ଏତେ ଝିଅଙ୍କ ଜୀବନ ନଷ୍ଟ କଲୁ, କିଛି ନାହିଁ। ପର ଝିଅ ଝିଅ, ତୋ ଭଉଣୀଟା କ'ଣ ଗୁଆ ଘିଅ?
ତୋର ଏତେ ସାହସ, ତୁ ମୋ ଘରେ ମୋ ଭଉଣୀ ସହିତ, ପୁଣି ମୋ ସାମ୍ନାରେ?
ଫୁଟେଇ ଦେବି, ଫୁଟେଇ ଦେବି। ହୁସିଆର, ଆଉ ଟିକେ ଆଗକୁ ଆଇଲେ ସିଧା ଫୁଟେଇ ଦେବି। ମନେ ରଖ, ତୁ ଯୋଉ ରଙ୍ଗ ଦେଖଉଛୁ, ତା ବେରଙ୍ଗଟା ମୁଁ ଛଡ଼େଇ ଦେବି।
ଆବେ ମାର, ମାର ମତେ, ମାର କହୁଛି।
ତତେ ମାରିବା ପୂର୍ବରୁ ତତେ ଆଗ ମୁଁ ଟିକେ ଖେଳେଇବି।
ଆବେ ମାର, ତଥାପି ମୁଁ ତତେ ଛାଡ଼ିବିନି, କାହିଁକି ନା ତୁ ବାଣପୁରରେ ଗୁପଚୁପ ବେପାର କରୁଥିଲୁ। ଆବେ ମୁଁ ତୋତେ ଆଣି ମଣିଷ କରିଛି। ଆବେ ମାର, ମାର ମତେ। ଆବେ ତୋ ବୋଲରେ ପଡ଼ି ମୁଁ ଯୋଉ ପାପ କରିଛି ତାର ପ୍ରାୟଶ୍ଚିତ କରିବି। ଆବେ ମାର।
ମୋ ଭାଇକି ଛାଡ଼ିଦିଅ, ଛାଡ଼ିଦିଅ ମୋ ଭାଇକି, ମୋ ଭାଇକି ଛାଡ଼ିଦିଅ, ଛାଡ଼ିଦିଅ।
ପାଖେଇ ଯା, ଫୁଟେଇ ଦେବି ନହେଲେ।
ଆବେ ହାରାମଜାଦା,
ଆରେ ଶଳା, କିଏ ମାରିଲେ? ଆରେ ବୁଢା, ତୁ ଇଞ୍ଜେକ୍ସନଟା କୁହାଗଲା? ମୋ ଇଞ୍ଜେକ୍ସନଟା କୁହାଗଲା?
ଏଇ ନେ ଇଞ୍ଜେକ୍ସନ।
ଆରେ ହଇରେ ହଇରେ ବୁଢା, ଆରେ ଏଇମାନଙ୍କ ପାଇଁ ମତେ ମାରୁଛୁ? ଏମାନେ କିଏ କିରେ ତୋର?
ମୋ ପୁଅ ଆଉ ଝିଅ।
ତୋ ମୁହଁକୁ ଟିକେ ଲାଜ ଲାଗୁନି? ଆରେ ଏଇମାନେ ପରା ତୋତେ କୁକୁର ବିଷ ଇଞ୍ଜେକ୍ସନ ଦେଇଥିଲେ, ପଡ଼ିକି ଥିଲୁ।
ସବୁ ତୋରି ପାଇଁ।
ମୋର ଦୋଷ? ଆରେ ମୋର କଣ ଦୋଷ? ମୁଁ କହିବି ନଦୀକି ଡେଇଁ ପଡ଼ିବ, କଣ ନଦୀକି ଡେଇଁ ପଡ଼ିବା? ଏ ମୁଁ ହେଇଥିଲା ତାଙ୍କୁ ବିଷ ଦେଇକି ମାରି ଦେଇଥାନ୍ତି।
ଆବେ ଚୁପ୍!
ଆଇଲା ଆଇଲା ଆଇଲା, ହେଇଠି ଆଇଲା।
ବାପା, ଆମକୁ କ୍ଷମା କରିଦିଅ ବାପା, ଆମକୁ କ୍ଷମା କରିଦିଅ।
ବାପା, ଆମର ଭୁଲ ହେଇଯାଇଛି ବାପା, ଆମକୁ କ୍ଷମା କରିଦିଅ।
ହଉ ହେଲା, ଉଠ। ତମେମାନେ ଯେତେବେଳେ ତମ ନିଜ ନିଜ ଭୁଲ ବୁଝି ସାରିଲଣି, ସେଥିରେ ମୋର ଆଉ କିଛି କହିବାର ନାହିଁ।
ବାପା,